ଭୁବନେଶ୍ୱରରେ ଏକ ବଡ଼ ବ୍ୟାଙ୍କ ଠକେଇ ଉଦ୍ୟମର ପର୍ଦ୍ଦାଫାଶ। ନେପାଳରୁ ଆସି ସାଇବର ଠକେଇ ପାଇଁ ବିଛାଇଥିଲା ଜାଲ। ଅଭିଯୁକ୍ତକୁ ଧରିଲେ ବ୍ୟାଙ୍କ କର୍ମଚାରୀ ଆଉ ପୋଲିସ। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। କାଲିଠାରୁ 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୈସଲମେରରେ ବଜେଟ୍ ପ୍ରସ୍ତୁତି ଏବଂ 55ତମ ଜିଏସଟି ବୈଠକରେ ଯୋଗଦେବେ। ଜଗତସିଂହପୁର ସହକାରୀ ଜିଲ୍ଲାପାଳ ନିଲମ୍ବିତ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ କଲେ ରାଜସ୍ୱ ମନ୍ତ୍ରୀ Suresh Pujari. Bridge and roof corporation ଲାଞ୍ଚ ମାମଲା ଗିରଫ 3 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇଛି। ଧାନ ମଣ୍ଡିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦାଦାଗିରି। ମଣ୍ଡି ଖୋଲିବାର ପ୍ରଥମ ଦିନରେ ହିଁ ଉତ୍ତେଜନା। ମଣ୍ଡିରେ ତାଲା ପକାଇଲେ ମହିଳା। ତହସିଲଦାରଙ୍କ ନିର୍ଦ୍ଦେଶରେ ତାଲା ଭାଙ୍ଗିଲା ପୋଲିସ। ମାଲକାନଗିରି ଏମଭି 11 ଗାଁରେ ଘଟଣାକୁ ନେଇ ଚର୍ଚ୍ଚା। ବେଜିଂରେ ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା। ଚୀନ ବୈଦେଶିକ ମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ଭିତରେ 6 ଚୁକ୍ତି ନେଇ ସହମତି। କୈଳାସ ମାନସରୋବର ଏବଂ ସୀମା ସୁରକ୍ଷା ନେଇ ଆଲୋଚନା ସୂଚନା।